ମାଡ଼ି ଚାଲିଛି 10 ଫୁଟିଆ କୁମ୍ଭୀର। ମହାରାଷ୍ଟ୍ରର ରତ୍ନଗିରିରୁ ଆସିଛି ଏପରି ଏକ ଭୟଙ୍କର ଦୃଶ୍ୟ। କୁମ୍ଭୀର ମାଡ଼ି ଆସିବା ଦେଖି ରାସ୍ତାରେ ଅଟକି ଗଲା ଗାଡ଼ି। ଲୋକେ ବି କ'ଣ କରିବେ? ରାସ୍ତାରେ ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ରତ୍ନଗିରିରେ ବର୍ଷା ଲାଗି ରହିଛି, ତେଣୁ ନଦୀ ଉଛୁଳା ପାଣି ରାସ୍ତାରେ ଚାଲୁଛି, ଯାହାକି କୁମ୍ଭୀରକୁ ଦିଗହରା କରିଛି। ଆଉ ଶେଷରେ କୁମ୍ଭୀରଟି ନିଜେ ବାଟ କାଟିବା ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ରାସ୍ତାରେ ହଠାତ୍ 10 ଫୁଟିଆ କୁମ୍ଭୀରକୁ ଦେଖି ଲୋକେ ବି ଡରି ଯାଇଥିଲେ। କୁମ୍ଭୀର କେଉଁଠୁ ଆସିଲା, କେଉଁ ଆଡ଼କୁ ଯାଉଛି, ସମସ୍ତଙ୍କ ଭିତରେ ଭୟ ସୃଷ୍ଟି କରିଥିଲା। ଏବଂ କିଛି ଲୋକ ତ ଏମିତି ଥିଲେ ଯେଉଁମାନେ ଗହଳି ଭିତରେ ଟିକେ ସମୟ ବାହାର କରି ସେମାନେ କୁମ୍ଭୀରକୁ ଦେଖି ତାକୁ ଭିଡ଼ିଓ କରିବାର ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ କୁମ୍ଭୀର କିଛି ସମୟ ରାଜରାସ୍ତାରେ ଚାଲିବା ପରେ ତାର ବାଟ କାଟିଥିଲା, ଯାହାଫଳରେ ରାସ୍ତାର ସ୍ୱାଭାବିକ ହୋଇଥିଲା ଗାଡ଼ି ଚଳାଚଳ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ପୁରୀ ଗଜପତି ମହାରାଜ। ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ବେଳେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ନେଇ ଆଲୋଚନା କରିଛନ୍ତି। ଏଥିସହ ରାଷ୍ଟ୍ରପତିଙ୍କ ରଥଯାତ୍ରା ଦର୍ଶନ ନେଇ ବି ଆଲୋଚନା ହୋଇଛି। ଆଲୋଚନା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଆଲୋଚନା ପରେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଭାବରେ ଇଏ ଗୋଟେ 1971 ମସିହା ପରେ ଏଭଳିଆ ତିଥି ଆସୁଛି, ଆଉ ଗୋଟେ ଦିନରେ ଆମେ 2 ଦିନର ନୀତି କରିବାକୁ ହେଉଛି। ସେଥିପାଇଁ ଭକ୍ତମାନଙ୍କ ଦର୍ଶନ ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ 7 ତାରିଖ ଦିନ ମନ୍ଦିର ଭିତରେ ହେଇପାରିବ ନାହିଁ, କାରଣ ଆମକୁ ନୀତି ଠିକ୍ ଭାବରେ ଗଡ଼େଇଲେ ରଥଟଣା ସନ୍ଧ୍ୟା 5ଟା ବେଳକୁ ଯେଉଁ ଯୋଜନା କରାଯାଇଛି ତାହା ସମ୍ଭବ ହେଇପାରିବ। ଦିନ ପ୍ରାୟ 1 ବେଳକୁ ପହଣ୍ଡି ଆରମ୍ଭ ଆଉ ସନ୍ଧ୍ୟା 5ଟା ବେଳକୁ ରଥଟଣା।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ରଥଯାତ୍ରାକୁ ଠିକ୍ ଢଙ୍ଗରେ କରିବା ପାଇଁ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେଉ, ଏସବୁ କଥାକୁ ଦେଖିବା ପାଇଁ ଏସବୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଛି। ସମ୍ପୂର୍ଣ୍ଣ ରୂପେ ଯେଉଁ ସମୟ ନିର୍ଘଣ୍ଟ ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛି, ସେଇ ସମୟ ନିର୍ଘଣ୍ଟରେ ସବୁ ଜିନିଷ ପୁରା time to time, minute to minute stick କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେଥିରେ ପୁରାପୁରି ଭାବରେ ତାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚାହୁଁଛୁ। ସେ ବାବଦରେ ତ ଆମେ ବି ନିଷ୍ପତ୍ତି ନେଇସାରିଛୁ ଖୋଲାଯିବ ବୋଲି, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ ଏବଂ ବହୁତ ଶୀଘ୍ର, ବହୁତ ଶୀଘ୍ର, ହୁଏତ ଖୁବ୍ କମ୍ ଦିନ ଭିତରେ ଆମେ ଘୋଷଣା ବି କରିବୁ କେତେ ତାରିଖରେ ଖୋଲିବୁ।
ଏଥର ରଥଯାତ୍ରାରେ ଭିଆଇପିଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ମନ୍ଦିର ଯାଇପାରିବେ ନାହିଁ କୌଣସି ଭିଆଇପି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାରେ ସୁରକ୍ଷା ଏବଂ ଶୃଙ୍ଖଳା, ତା ସହିତ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ବରିଷ୍ଠ ସେବାୟତମାନେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ କାମ। ରଥ ଦ୍ୱାର ବେଢ଼ାରେ ମା ଲକ୍ଷ୍ମୀଙ୍କ ଚିତ୍ର ଅଙ୍କନ କରୁଛନ୍ତି ଚିତ୍ରକାର। ଶ୍ରୀଅଙ୍ଗରୁ ତାତି କମିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ।
ରଥଯାତ୍ରାରେ ମନ୍ଦିରକୁ ଭିଆଇପିଙ୍କ ପ୍ରବେଶ ମନା। ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା। ଆଉ ଦିନ କେଇଟା ପରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଏଥର ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। ଭିଆଇପି ମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରଥଯାତ୍ରାରେ ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଏଥର ଭିଆଇପି ମାନେ ରଥଯାତ୍ରା ଦିନ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ମଙ୍ଗଳବାର ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।